ଆକାଶରୁ ବୁଲି ବୁଲି ଘର ଭିତରେ ପଶିଗଲା ବିମାନ। ମାତ୍ର କିଛି ସେକେଣ୍ଡ ଭିତରେ ଘର ହେଇଗଲା ଭସ୍ମ। ବିମାନରେ ଥିବା ଯାତ୍ରୀଙ୍କର ହେଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ଏକ ଭୟଙ୍କର ବିମାନ ଦୁର୍ଘଟଣା, ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଘର ଭିତରକୁ ଗୋଟିଏ ବିମାନ ଯେ ଏମିତି ଢଙ୍ଗରେ ପଶିଯିବ, ତାର କଳ୍ପନା ବୋଧହୁଏ କେହି କେବେ କରିନଥିବେ। ଭାବିଲା ବେଳକୁ ବି ଛାତି ଥରି ଉଠୁଛି। ଟିକେ ଚିନ୍ତା କରନ୍ତୁ, ଯଦି ଆପଣ ମଧ୍ୟ ଘରେ ବସିଥିବେ, କିଛି କାମ କରୁଥିବେ, ଆଉ ଅଚାନକ ସେତିକି ବେଳେ ଏକ ବିମାନ ଆପଣଙ୍କ ଘର ଭିତରେ ଖସି ପଡ଼ିବ, ତାହେଲେ କ'ଣ ହେବ ଅବସ୍ଥା? କ'ଣ ହେବ ଆପଣଙ୍କର ମାନସିକ ସ୍ଥିତି? ଏମିତିରେ ଆଜିକାଲି ଅନେକ ସମୟରେ ବିମାନ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। ଆଉ ଏବେ ଦୁର୍ଘଟଣା ଘଟିଛି ଆମେରିକାରେ, ଯାହା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଆୟୋବାରୁ ମିନେସୋଟା ଯାଉଥିବା ଏକ ଛୋଟିଆ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଆଉ ଏହି ଦୁର୍ଘଟଣାରେ ଚାଲିଯାଇଛି ଜଣକ ଜୀବନ। ମିନିଆପୋଲିସର ଉପନଗର ବ୍ରୁକଲିନ୍ ପାର୍କରେ ଦୁର୍ଘଟଣାଟି ଘଟିଥିବା ବେଳେ ଘର ଭିତରେ ବିମାନଟି ପଶିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ପୁରା ଭୟଙ୍କର ପରିବେଶ ସୃଷ୍ଟି କରିଛି। ସୌଭାଗ୍ୟବଶତଃ ଘରେ ରହୁଥିବା ଲୋକେ ଆହତ ହୋଇନାହାନ୍ତି, କିନ୍ତୁ ଘରଟି ପୁରା ଜଳି ପାଉଁଶ ହୋଇଯାଇଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ି ପାରିନି କି ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ସୋକାଟା TBM 7ରେ କେତେ ଜଣ ଯାତ୍ରୀ ଯାଉଥିଲେ। ଏଜେନ୍ସି କହିଛି କି ବିମାନଟି ଡେସ୍ ମୋଇନେସ୍ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ତାର ଗନ୍ତବ୍ୟସ୍ଥଳ ରହିଥିଲା ଅନୁକା କାଉଣ୍ଟି ବ୍ଲେନ୍ ବିମାନ ବନ୍ଦର। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବିମାନଟି ଏଭଳି ଭାବରେ ଦୁର୍ଘଟଣାର ଶିକାର ହୋଇଛି। କହିବାକୁ ଗଲେ ଆମେରିକାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅନେକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ତରଫରୁ ସଂଘୀୟ ଏଜେନ୍ସିମାନେ ହ୍ରାସ ଆରମ୍ଭ କରିବା ପରେ ଏଭଳି ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। Bureau report, Odisha Bhaskar.